ମୁଁ ନଖରା ଗ୍ରାମର ମାନସ ରଞ୍ଜନ ସାହୁ। ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ ର୍ୟାଙ୍କ 248 ରଖିଥିବାରୁ ବହୁତ ଖୁସି ଅନୁଭବ କରୁଛି ଓ ମୁଁ ଏହି ସଫଳତାର ଶ୍ରେୟ ମୁଁ ଗଡ଼ଙ୍କର ବ୍ଲେସିଂ, ବାପାଙ୍କର ଆଶୀର୍ବାଦ ଏମାନଙ୍କୁ ଦେବା ପାଇଁ ଚାହୁଁଛି। ତ ମୋର ମେନ୍ ଏମ୍ ରହିବ କି ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ କେମିତି ଗରିବଠୁ ଗରିବ ଲୋକଙ୍କର ହେଲ୍ପ କରିବା ପାଇଁ ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ସାର୍, ମାନେ କ'ଣ ଲକ୍ଷ୍ୟ ଥିଲା ଆପଣ?
ଖାଲି ମୋର ଲକ୍ଷ୍ୟ ନଥିଲା, ମୋର ଫାଷ୍ଟ ଲକ୍ଷ୍ୟ ଥିଲା ଡକ୍ଟର ହେବାର। କିନ୍ତୁ ପରେ ଯେତେବେଳେ ଟାଇମ୍ ପ୍ରୋସିଡ଼ ହେଲା, ବହୁତ ସିନିୟରମାନଙ୍କ ଠାରୁ ମୁଁ ଇନ୍ସପାୟାର ହେଇକି, ସେ ମଧ୍ୟ ଆମକୁ ମୋତେ ପ୍ରଶାସନିକ ସେବାରେ ପ୍ରୋତ୍ସାହିତ କରିଥିଲେ, ଯେଉଁଥିପାଇଁ କି ମୁଁ ପ୍ରଶାସନ ସେବାରୁ ଯୋଗ ଦେଇଥିଲି।
କେତେ ଖୁସି?
ସିମ୍ପଲି ବହୁତ ଖୁସି ଅନୁଭବ କରୁଛି, କାହିଁକିନା ବହୁତ ଏଇଟା ଇଜି ଏକ୍ଜାମ୍ ନୁହେଁ, ବହୁତ ଟଫେଷ୍ଟ ଏକ୍ଜାମ୍। ତ ଏତେ ନିହାତି ତିନି, ଏଇଟା ମୋ ଥାର୍ଡ଼ ଆଟେମ୍ପ୍ଟ ଥିଲା। ସୋ ଦୁଇଟା ଆଟେମ୍ପ୍ଟ ପରେ ପାଇଲେ ଗୋଟେ ଅଲଗା ମୁମେଣ୍ଟ, ଆର ଅଲଗା ସେଲିବ୍ରେସନ୍। ସୋ ନିହାତି ଖୁସି ଅନୁଭବ କରିବି।
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ଗ୍ରାମ ନଖରା। ଆଉ
କ'ଣ କହିବେ?
ଯେଉଁ ସଫଳତା ମୋ ପୁଅ ପାଇଛି, ମାନସ ରଞ୍ଜନ ସାହୁ, 200 ଓଡ଼ିଶା ପ୍ରଶାସନିକ ସେବା 221, ର୍ୟାଙ୍କ ନମ୍ବର 248। ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଉଛି। ଜଗନ୍ନାଥ ମୋ ଡାକ ଶୁଣିଛନ୍ତି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ମୋ ପୁଅକୁ ଟିକେ କୂଳରେ ଲଗେଇ ଦିଅ, ସବୁଦିନ ମୁଁ ଡାକେ। ତ ତତ୍ପରେ ମୋର ଅତି ଅନ୍ତରଙ୍ଗ ବାଲ୍ୟବନ୍ଧୁ ଶ୍ରୀଯୁକ୍ତ ନରୋତ୍ତମ ବସ୍ତିଙ୍କୁ ଧନ୍ୟବାଦ ଦେବି। ସିଏ ମୋତେ ପ୍ରତି କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଯେତେବେଳେ ମୁଁ ଭାଙ୍ଗି ପଡ଼େ, ସେ ସବୁବେଳେ ମୋତେ ପ୍ରୋତ୍ସାହନ ଦେଇଛନ୍ତି। ଆରେ ସାଙ୍ଗ, କାହିଁ ଭାଙ୍ଗି ପଡ଼ୁଛୁ? କ'ଣ ଅସୁବିଧା ଅଛି? କ'ଣ ଯାହା ଅସୁବିଧା ଅଛି ମୋତେ କହ। ଆଉ ମୁଁ ତାକୁ ବହୁତ ସାଙ୍ଗ ହିସାବରେ ବହୁତ ମାନେ ମୋର ସବୁ ଯେତେ ଅସୁବିଧା ସୁବିଧା ସବୁଥିରେ ସେ ମୋର ଠିଆ ହେଇଛି। ଆଉ ସବୁବେଳେ ମୋତେ ସେ ମାନେ କୁହନ୍ତି, କୃଷ୍ଣ ଯେମିତି ସୁଦାମକୁ ସାହାଯ୍ୟ କରିଥିଲେ ବାଲ୍ୟବନ୍ଧୁ ହିସାବରେ, ସେମିତି ସେ ମୋତେ ସବୁବେଳେ ସବୁ ପ୍ରକାର ସାହାଯ୍ୟ, ମାନସିକଠୁ ଆରମ୍ଭ କରି ଆର୍ଥିକଠୁ ଆରମ୍ଭ କରି ସବୁ ପ୍ରକାର ପ୍ରୋତ୍ସାହନ ମୋତେ ଦେଇଛି। ମୁଁ ସେଥିପାଇଁ ତାକୁ ଧନ୍ୟବାଦ ଜଣାଉଛି। ଆଉ ପ୍ରଭୁ ସର୍ବୋପରି ସବୁ ମୋର ହିତାକାଂକ୍ଷୀ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ ବି ମାନସ ପାଇଁ ବହୁତ ବ୍ୟସ୍ତ ଥିଲେ। କେମିତି ସମସ୍ତେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ମାନସ କେମିତି ଭଲ ତାକୁ ଗୋଟିଏ ଚାକିରି ଦିଅ, ସମସ୍ତେ ପ୍ରାର୍ଥନା କରିଛନ୍ତି। ସାଥୀ, ମୋର ବନ୍ଧୁ ବାନ୍ଧବ ସମସ୍ତେ ଜଗନ୍ନାଥଙ୍କ ପାଖରେ ଡାକିଛନ୍ତି, ଆପତ୍ତି ଜଣେଇଛନ୍ତି, ମିନତି କରିଛନ୍ତି। ତେଣୁ ଜଗନ୍ନାଥ ନିଶ୍ଚୟ ପିଲାଟାର ଭାଗ୍ୟ ଯାହା ବି ହେଉ, ତାର ପରିଶ୍ରମ ଆଉ ବନ୍ଧୁବାନ୍ଧବଙ୍କର ଆଶୀର୍ବାଦ ପ୍ଲସ୍ ଜଗନ୍ନାଥଙ୍କ କୃପା ଆଉ ସମସ୍ତଙ୍କ ସବୁ ମିଶିମାଶି ଆଜି ସେ ସଫଳତାର ପହଞ୍ଚି। ଆଉ ମୁଁ ଚାହୁଁଛି ଜଗନ୍ନାଥ ତାଙ୍କୁ କେମିତି ଆଗକୁ ଆହୁରି ଆଗକୁ ନିଅନ୍ତୁ। ଆଉ ମୋର ଲକ୍ଷ୍ୟ, ମୋର ଇଚ୍ଛା ଆଉ ଏ ଏରିଆ ତରଫରୁ ଇଚ୍ଛା ଯେ ସେ କେମିତି UPSC ଏକ୍ଜାମରେ ସକ୍ସେସ୍ ହେଉ ଆଉ ଏ ଏରିଆର ସେବା କରୁ। ଏତିକି ମୋର ଜଗନ୍ନାଥ ନିବେଦନ।
ଚନ୍ଦ୍ର ସାହୁ, ଜଣେ ସମାଜସେବୀ, ବାରଙ୍ଗ ବ୍ଲକ ଅଞ୍ଚଳର।
କ'ଣ କହିବେ, ଆଜି ଯେଉଁ ସମ୍ବର୍ଦ୍ଧିତ କରିବା ପାଇଁ?
ରବୀନ୍ଦ୍ର ସାହୁଙ୍କ ପୁଅ ମାନସ ସାହୁ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସେ 248 ନମ୍ବର ର୍ୟାଙ୍କ ରଖି ଏ ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରଥମ ସ୍ଥାନ ଅଧିକାର କରିଛି, ଏ 4 ନମ୍ବର ୱାର୍ଡ଼ ନଖରା। ତେଣୁ ମୁଁ ଯାହା ଶୁଣିଲି, ଉତ୍ତର ନିର୍ବାଚନ କେଉଁଠି ନଖରା ଯେତେବେଳେ କହିଲେ, ମୁଁ ଯାହା ମୋର ଗାଁ ମାଟିର ପୁଅ ଯଦି ଆଜି 248 ର୍ୟାଙ୍କ ରଖିଛି ଓଡ଼ିଶାରେ, ତାକୁ ଧନ୍ୟବାଦ ଦେବାକୁ ମୁଁ ଶୁଣିଲି, ମୁଁ ଛୁଟି ଆସିଲି। ମୁଁ କହିଲି ଯାଉ, ଏଭଳି ପିଲା ସବୁ ବାପା ମାଆଙ୍କୁ କୋଳରେ ରୁହନ୍ତୁ। କାହିଁକିନା ପିଲାବେଳୁ ମୁଁ ତାକୁ ଦେଖିଛି, ସେ 12 ଘଣ୍ଟା ଥରେ ପାଠ ପଢ଼େ ଏବଂ ସେଭଳି ପିଲା ଯାହା ତା ପରିଶ୍ରମର ମୂଲ୍ୟ ମିଳିଛି, ମୂଲ ଲାଗିଛି, ମଜୁରୀ ତାର ମିଳିଯାଇଛି। ତେଣୁ ଆଜି ର୍ୟାଙ୍କ 248 ରଖି ନିର୍ବାଚନ ମଣ୍ଡଳୀ ଭିତରେ ପ୍ରଥମ ହେଇଥିବାରୁ ମୁଁ ତାକୁ ଖୁସି ହେଲି, ଶୁଣିଲି, ଆସିଲି, ତାକୁ ସମର୍ଥିତ କଲି ଏବଂ ତାଙ୍କ ପରିବାରକୁ ମଧ୍ୟ।
ଶୁଭେଚ୍ଛା ଜଣାଇଲି ଯେ ଏଭଳି ପୁଅ, ଗୋଟିଏ ବୋଲି ପୁଅ ତାଙ୍କର, ସେ ପୁଅ ଦିନେ ନିଶ୍ଚିତ ଭାବରେ କଲେକ୍ଟର ହେବ କି ଯାହା ବି ତାର ଆଶା ଥିବ ହେବ, ଆମମାନଙ୍କ ସେବା କରିବ। ଆମେ ନିଶ୍ଚିତ ଆମ ଗାଁର ଜଣେ ଭଲ ପୁଅ ପାଇକିରି, ଜଣେ ଉଚ୍ଚଶିକ୍ଷିତ ପୁଅ ପାଇକି ଆମେ ଖୁସି ଅଛୁ ଏବଂ ଖୁସି ରହିବୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାକୁ ସଦ୍ବୁଦ୍ଧି ଦିଅନ୍ତୁ ହେ ପ୍ରଭୁ ଜଗନ୍ନାଥ, ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ଯେ ନିଶ୍ଚିତ ଭଲ ତାର ଆଉ ଆଶା ପୂରଣ ହୁଏ।
ମୋ ନାଁ ରଞ୍ଜିତା ସାହୁ, ମୁଁ ଜଣେ ହାଉସ୍ ୱାଇଫ୍। ଆଜି ସେ ତାର ଯେଉଁ କଠିନ ପରିଶ୍ରମ କରିଥିଲା, ସେ ପରିଶ୍ରମର ଫଳ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି।